ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନଙ୍କ ଆଗରେ ଯିଏ ଅଛି ବସିଛି, ସିଏ କାଲି ତା କଥା କହୁଥିଲି ଯେ ଜିତୁ, ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଆଉ ଖଇରା ବ୍ଲକରେ, ସେ ପାହାଡ଼ିଆ ଅଞ୍ଚଳର ଗାଁରେ।
ଖଇରା ବ୍ଲକ।
ଭିତରେ ସିଏ ବହୁତ ଦିନ ମୋ ପାଖକୁ ଆସିବା ତ କମ୍ ଦିନ, ବୋଧେ 2-3 ମାସର କଥା। କିନ୍ତୁ ତାର ଛୋଟବେଳୁ ତାର ଗୋଟେ ଜନ୍ମଗତ ଗୁଣ ଅଛି, ସେ ଠାକୁରଙ୍କୁ ଖୋଜେ। ମାନେ ଠାକୁର ବୋଲେ ବାହ୍ୟ ଠାକୁର ନୁହଁ, ନିଜ ଭିତରେ ସେ ବହୁତ ଖୋଜେ। ତାର ଗୋଟେ ମାନେ ଚୁପଚାପ ବସିବା, ଧ୍ୟାନ କରିବା, ଠାକୁରଙ୍କ ମନେ ପକାଇବା, ଏଣେ ତେଣେ ଯାଇକି ସାଧୁସନ୍ଥଙ୍କୁ ଭେଟିବା, ଏମିତି ତାର ଗୋଟେ ଗୁଣ ଛୁଆବେଳୁ ରହିଥିଲା। ଯେ କି ସେ 17-18 ବର୍ଷ ହେଇଗଲା ପରେ ସେ ବୋଧେ ମୁନି ମୁନି ସମାଜରେ ସେ ଦୀକ୍ଷା ନେଲା।
ସମାଜ।
ସେଠୁ କିଛି ସେ ବୋଧେ ସାଧନା ସୂତ୍ର ଆଣିଥିବ, ସେ ସାଧନାରେ ସେ ବସେ। ଆଉ ତାର ତା ଯେଉଁ ଲାଇଫ୍, ସେ ଯେଉଁ ସାଧନାରେ ଯେଉଁ ବସିଛି, ଆଜି ବି ଅଛି 35 ବର୍ଷ ହେଲାଣି, ସେ ବାହା ହେଲାଣି, ତାର ଗୋଟେ ପୁଅ ଅଛି। କିନ୍ତୁ ବାପା ମାଆର ଗୋଟେ ପୁଅ, ଆଉ ଭଉଣୀଟି ବାହା ହେଇଛି। ଆଉ ଅତ୍ୟନ୍ତ ନିମ୍ନ ଶ୍ରେଣୀର, ମାନେ ଯେମିତି ଚାଷବାସ କରି ଖାଏ, ଛୋଟ ପିଲା ହେଲେ ବି ତାର ଚାଷବାସ କରିକି ତା ବାପା ମା ଅଛନ୍ତି। କିନ୍ତୁ ବଡ଼ ଗୁଣ ଯେ ଏଠିକି ସେ ଆଇଲା କାହିଁକି, ଯଦି ସେ ମୁନି ସମାଜରେ ଦୀକ୍ଷା ନେଲା, ଯେ ପ୍ରଥମେ ଏଠିକି ତୁ କାହିଁ ପ୍ରଭାବିତ ହେଲୁ?
ମୁଁ ପ୍ରଥମେ ମୁଁ ପ୍ରଥମେ ଏଇ ଭିତରେ ମୁନି ସମାଜର ରହିଲା ପରେ ସାଧନ ମାର୍ଗରେ ମୋତେ କିଛି ଗୋଟେ ଅଲଗା ଲାଗେ ଯେ ମୁଁ ସେଠି ପହଞ୍ଚି ପାରୁନି କାହିଁକି, ସେଇ ଜାଗାକୁ ପହଞ୍ଚି ପାରୁନି କାହିଁକି, ମୋତେ ସବୁବେଳେ ଗୋଟେ ଅଲଗା ଲାଗେ ଯେ କିଛି ଆହୁରି ରହିଛି କିଛି।
ବଡ଼ ପାଟି।
ଆଉ ତାପରେ ଏଇଟା ଖୋଜେ ମୁଁ ଆମର ଅଚ୍ୟୁତାନନ୍ଦଙ୍କ ବହି ବି ମୁଁ କିଛି ଦିନିଆ ପଢ଼ିନି, ସେଟାର କିଛି ଗ୍ରହଣ କରିନି। ତାପରେ ମୁଁ ବି ଯାହା ପଢ଼େ, ମୁଁ ମୋ ନିଜର ଭିତରେ ମୁଁ କାମର କରିବା ପାଇଁ ଚେଷ୍ଟା କରେ। ଆଉ ତାପରେ ଏରକମ ଖୋଜୁ ଖୋଜୁ ତାପରେ ବାବାଙ୍କ ଏପିସୋଡ଼ ଦେଖିନି, ଅଚ୍ୟୁତାନନ୍ଦଙ୍କର ଆମର ସତ୍ୟଭଞ୍ଜ ଚ୍ୟାନେଲ୍ ବାବାଙ୍କୁ ଥରେ ଦେଖିଥିନି। ଆଉ ତାପରେ ମୁଁ ଏଇରକମ ଖୋଜି ଖୋଜି ସବୁ ମୁଁ ସେଇ ତତ୍ତ୍ୱ ତ ମୋବାଇଲର ସବୁ ତତ୍ତ୍ୱ କଥାକୁ ବେଶୀ ଗ୍ରହଣ କରିକି ମୋ ନିଜ ଭିତରେ ମୁଁ ଲଗେଇବା ପାଇଁ ଚେଷ୍ଟା କରେ। ଆଉ ତାପରେ ବାବାଙ୍କୁ ଯେତେବେଳେ ଭେଟିନି, ତାଙ୍କ ଏପିସୋଡ଼ ଥରେ ଦୁଇଥର ଶୁଣିଲା ପରେ ଆଉ ମୋର ମୁଁ ମାନେ ଗୋଟେ ପରଫେକ୍ଟ କଥା ବୋଲି ମୁଁ ଜାଣିନି, ସେଇଟା ହେଉଛି ସିଓର କଥା। ଆଉ ବାବା ବି କହିଲେ ଯେ ହଁ, ଏଇଟା ହିଁ ହେଇପାରିବ। ଆଉ ତାପରେ ମୁଁ 15 ଦିନ ମାସେ ପାଖାପାଖି ଶୁଣିଲା ପରେ ମୋ ମନ ପୁରା ବ୍ୟାକୁଳିତ ହେଲା, କେମିତି ଯାଇକି ମୁଁ ପହଞ୍ଚିବି। ଆଉ ତାପରେ ଆସିକି ବାବାଙ୍କ କତିରେ ପହଞ୍ଚି ଆଉ ବାବାଙ୍କ ସୂତ୍ର
ବାବାଙ୍କ ପାଖରେ ଆସିବା ତୋତେ ସୁଖ ସ୍ୱରୂପ ଦର୍ଶନ କିଛି?
ହଁ, ତାପରେ ହେଉଛି ବାବାଙ୍କୁ ମୁଁ ଯେତେବେଳେ ଚାହିଁନି ଯେ ଯିବା ପାଇଁ, ମୁଁ ପ୍ରଥମେ କହିନି ବାବା ମୋତେ ଯଦି ସ୍ୱପ୍ନ ଆଦେଶ କିଛି କରନ୍ତେ ଆଉ ମୁଁ ଟିକେ ଯାଆନ୍ତି, ଆଉ ଏଇଭଳିଆ ମନ ଭିତରେ ଥାଏ। ତାପରେ ଏଇଭଳି ଦିନେ ଆମର ବାଡ଼ିର କାମ ଚାଲିଥାଏ, ସବୁ ଗଛପତ୍ର ଲଗା ହୁଏ। ଆଉ ମୁଁ ଦିନେ ଶୋଇଛି ରାତି 4ଟା ଖଣ୍ଡେ ଟାଇମ୍ରେ, ମୁଁ ତ ଉଠେ ରାତି 4ର, କିନ୍ତୁ ସେଦିନ ରାତି 4ଟା 3ଟା 45 ଭିତରେ ମୋତେ ସ୍ୱପ୍ନ ହେଲା ଯେ ବାବା ଯାଇ କହୁଛନ୍ତି, ତୁ କିରେ ତୁ ଯିବୁନି କି? ମୁଁ କହିନି ବାବା ଏଠି ବାଡ଼ି କାମ ଚାଲିଛି, ଟିକେ ସରିନା, ଆଉ 2-4 ଦିନ ପରେ ଯିବି। ଆଉ ବାବା କହିଲେ ହଉ। ତାପରେ ମୁଁ ହଠାତ୍ ଉଠି ପଡ଼ିଲା ବେଳକୁ ରାତି 4, ଆଉ ମୁଁ ମୋର ଉଠିକି ମୋ ସାଧନ କଲି। ତାପରେ ସେଇଟା ଭାବିନି ମୋ ଦିନମାନ ସାରା। ତା ପରଦିନ ମୁଁ ସେଇଟା ଭାବି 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 ଖାଲି ମାନେ ବ୍ୟାକୁଳିତ ହେନି। ତାପରେ ଥରେ ଆଉ ଥରେ ବି ସେଇରକମ ବାବା ଯାଇଥିଲେ, ମୁଁ କିଛି ଦିନ ଗଲା ଆଉ ତ ଆସିପାରିଲିନି, ବର୍ଷା ପାଣି ହେଲା, ତାପରେ ଆସିପାରିଲିନି। ଆମ ବଡ଼ ବାପା ଜଣେ ଦେହତ୍ୟାଗ କଲେ, ତାଙ୍କ ପାଇଁ ରହିଗନି। ତାପରେ ବାବାଙ୍କ କତିକି ମୁଁ ଫୋନ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋତେ ଭୟ ଲାଗେ ବାବାଙ୍କ କତିକି ଫୋନ୍ କରିବା ପାଇଁ। ଆଉ ପୁଣି ଏଇରକମ ହେଲା ପରେ ଯାହା ପରେ ଯାହା ବି ହଉ, ମୁଁ ଆମର ବଡ଼ ବାପା 11 ଦିନ ଦିନ ମୁଁ ହେଉଛି ଫୋନ୍ କନି। ମୁଁ ଯାହା ହଉ ଯାହା ହେଲେ କହିବେ କହିବେ ଆଉ ଗାଳି ଦେନେ ଦେବେ, ମୁଁ ମାନେ ମୋର ଭୟଟା ଏଇଭଳିଆ ଥାଏ। ଆଉ ତାପରେ ବାବାଙ୍କ ପ୍ରତି ଫୋନ୍ କନି, ବାବା କହିଲେ ହଉ ତାହେଲେ ତମେ ଆସିବ। ଆଉ ଏଇ ଦିନ ଆସିକି ପହଞ୍ଚେ, ତାପରେ ଆସିକି ଏଠି ପହଞ୍ଚିଲି ଆଉ।
ହଁ, ଏ ଯେଉଁ ପହଞ୍ଚିଲୁ, ଆଉ ତୁ ତ ମୁନି ସମାଜରେ ଦୀକ୍ଷା ନେଇଛୁ।
ଆଜ୍ଞା।
ଆଉ ଏଠି ବି ଦୀକ୍ଷା ନେଲୁ।
ଆଜ୍ଞା।
ଯେ ସେ ବି କିଛି ପାୱାରଫୁଲ୍ ଜିନିଷ ପାଇଥିଲୁ, ଏଠି ବି କିଛି ପାଇଥିଲୁ, ତୋର ବ୍ୟକ୍ତିଗତ ମତ କ'ଣ? ମୋତେ ଅନେଇ କହିବୁନି ଯେ ମୁଁ ଏଇଠି ବଇଛି ବୋଲି, ମାନେ ତୋର ଅନୁଭବଟା ସିଏ ଆଉ ଇଏ ଭିତରେ କ'ଣ?
ଅନୁଭବଟା ସିଏ ହେଲା ମାନେ ସାଧନ ମାର୍ଗ, ଇଏ ହେଲା ହେଉଛି ଅଣସାଧନ ମାର୍ଗ। ସିଏ ହେଲା ସାଧନର, ସିଏ ପ୍ରଥମେ ଆମର ସେଠି ଦିଆଯାଏ, ସିଏ ପ୍ରାଣାୟାମ ସୂତ୍ର ଦିଅନ୍ତି, କିନ୍ତୁ ଅକ୍ଷର ଅନୁସାରେ କିଛି ସେଠି ନାହିଁ, କେବଳ ପ୍ରାଣାୟାମ କରିବା ପାଇଁ କୁହନ୍ତି। ରେଚକ, କୁମ୍ଭକ, ପୂରକ ଏଇ ଜିନିଷ ସବୁ ବତାନ୍ତି। ଆଉ ତାପରେ ଆମ ଶରୀରର ଫିଟ୍ ରହିବା ପାଇଁ ସେଠି ଯେଉଁ ଗୋଟେ ଅଛି ଆମର ଏକ୍ସରସାଇଜ, ସେ ଏକ୍ସରସାଇଜଟାକୁ ଦିଅନ୍ତି। ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ତୁମେ ପ୍ରାଣ ଶକ୍ତିକି ପ୍ରାଣାୟାମ କରିପାରିବ, ସୁସ୍ଥ ରହିବ, ଦୀର୍ଘଜୀବୀ ହେଇପାରିବ ଆଉ ବ୍ରହ୍ମକୁ ପହଞ୍ଚି ପାରିବ, ଏଇ କଥା ଆମକୁ କୁହନ୍ତି। ଆଉ ତାପରେ ଏଠିକି ଆଇଲା ପରେ ଯେଉଁଟାକି ଅସମ୍ଭବ ପ୍ରକାର ଗୋଟେ ସ୍ୱର୍ଗ ଜିନିଷ ଇଏ ଏଠି। ଆଉ ଏଠି ଆଉ କ'ଣ କହିବି ମୁଁ, ଆପଣ ତ ସବୁ ଜାଣିଛନ୍ତି ଏ ଜିନିଷ।
ଏଠି ଯେତିକି ଦିନ ହେଲାଣି ତମେ ରହିଲଣି, ଆଜିକି ବୋଧେ 10-12 ଦିନ ହେବ ଆସିଲଣି, ଆଗରୁ ବି ରହିଥିଲ ନବରାତ୍ରରେ। ତ ଆଜି ଆମେ ଦେଖିବା ଯେତିକି ଦିନ ଏଠି ଗୁରୁଙ୍କ ପାଖରେ ରହିଛ, ସେ ତାର ଅନୁଭୂତି କ'ଣ ଟିକେ?
ଅନୁଭୂତି ତ ଅନେକ ଅଛି। ଆଉ ମୁଁ ତ ଏଇଠି ନାମ କଲା ଭିତରେ ବି ବାବାଙ୍କୁ ଦର୍ଶନ ପାଇଯାଏ ସୂକ୍ଷ୍ମ ଶରୀରର। ଆଉ ବାବା ବି ବତାନ୍ତି ଏଇ ଦେଖ ବୋଲି। ମୁଁ ଅନେକ ଥର ହେଇଛି। ଆଉ ଘର ପାଖରେ ବି ସେଇ ଅନୁଭୂତି ବି ମୁଁ ଶୁଁ ଶୁଁ ବି ମୁଁ ଯେତେବେଳେ ସ୍ମରଣ କରିଦିଏ, ବାବା ଯାଇକି ଦେଖ ଏଇ ଦେଖ, ଆଉ ମାନେ ସୂର୍ଯ୍ୟ ଉଇଲା ଟାଇପ୍ର କିଛି ଦୃଶ୍ୟ ମୋ ଆଖିରେ ନ୍ୟାଚୁରାଲ୍ ଟାଇପ୍ର ଯେମିତି ଆଖିରେ ଦେଖନ୍ତି ସେଇଭଳିଆ ମୁଁ ଦେଖେ। ଅନେକ ଥର ବି ଘର ପାଖରେ ହେଇଛି। ମୁଁ ସେଇ କଥା ବାବାଙ୍କୁ ବି କହୁଥିଲି, ବାବା ଏଇଭଳିଆ ଏଇଭଳିଆ।
ଠିକ ଅଛି, ସେଇଟା ତ ଅନୁଭୂତି, କିନ୍ତୁ ତୋର ଅନୁଭୂତି କଥା। ଏ ଯୋଉ ବାବା, ଏ ଯୋଉ ଛୋଟବେଳୁ, ଯୋଉ ଏତେ ଛୋଟବେଳୁ ତୋର ଠାକୁର ପ୍ରତି କାହିଁକି ଏମିତି ଗୋଟେ ଆସିଲା? ତୋତେ ବର୍ତ୍ତମାନ 35 ବର୍ଷ ନା?
ଆଜ୍ଞା।
ଆଉ ସ୍ତ୍ରୀ ବି ଅଛି, ଛୁଆଟେ ଅଛି, ଆଉ ମୋ କଥା ଶୁଣିଲେ ବି ଦୌଡ଼ି ପଳେଇ ଆଉଛୁ। ଇଏ ଯୋଉ ତା ପ୍ରତି ଆଗ୍ରହ ତୋର କାହିଁକି ହେଲା? ଏମିତି କାହା ମାଧ୍ୟମରେ ହେଲା ନା ସୁନୁକୁ ହେଲା?
ନା, ମତେ ତ କେହି ସେମିତି କହିନାହାନ୍ତି। ମୁଁ ଯେତେବେଳେ ପଞ୍ଚମ ଷଷ୍ଠର ପାଠ ପଢ଼ୁଥିଲି, ସତ କଥା, ମୁଁ ଯୋଉଟା କି ଆମର ବିଲର ରାସ୍ତା ସ୍କୁଲକୁ ଯାଏ। ମୁଁ ସ୍କୁଲ ଯିବା ସମୟରେ ଆମର ମୁଁ ଟିକେ ଏଇ ଠାକୁରଙ୍କର ହେଉଛି ଆମର ଯେଉଁ ନାଟକ ରୂପ ହୁଏନି ଆଗରୁ ରେଡ଼ିଓରେ ଦିଏ, ସେଇ ସବୁ ଶୁଣେ। ମୁଁ ତାକୁ ଶୁଣେ, ଭଗବାନଙ୍କ ପ୍ରତି ସେଇଠୁ ମୋର ଟିକେ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଆସିଗଲା। ତାପରେ ପରେ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ପୂଜା ବି କରେ, କୃଷ୍ଣ ଠାକୁରଙ୍କୁ ମୁଁ ବେଶୀ ପୂଜା କରେ। ଆଉ ତାପରେ ପରେ ମୁଁ ଗୀତା ପଢ଼ିନି। ବାପା ଦିନେ କହିଲେ, ମୁଁ ପଞ୍ଚମ ଷଷ୍ଠ ପଢ଼ି, ତୁ ଗୀତା ପଢ଼ୁନୁ। ମା ମନା କଲା, ନା ନା, ତୁ ଗୀତା ପଢ଼ିବାନି, ଭୁଲ ଭାଲ ହେବ, ବହୁତ ଦୋଷ। ତାପରେ ବାପା କହିଲେ, ମୁଁ କହିନି ଠାକୁରଙ୍କ ଜିନିଷ ପଢ଼ିମି, ଠାକୁର ଯଦି ମାରିବେ ଆଉ ମାଇନେ ଠାକୁର ଆପଣ ତମେ ମା ଯେମିତି ଅ ଆ ଶିଖେନେ ଚାପୁଡ଼େ, ଭୁଲ ହେନେ ଚାପୁଡ଼େ ପକୁଏ, ମାନେ ସେ ମାଇନେ ତ ଭଲ, ଆହୁରି ତାଙ୍କ ଶରୀର ମୋ ହାତରେ ବାଜିବ, ମୁଁ ତ ମୁକ୍ତି ହେଇଯିବି। ମାନେ ସେତେବେଳୁ ଏଇ ଚିନ୍ତାଟା ଥିଲା। ତାପରେ ଏଇ ଭାବନା ଧୀରେ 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 ମୁଁ ଗୀତା ନେଇକି ପଢ଼େ। ଆଉ ଗୀତାର ପଢ଼ୁ ପଢ଼ୁ ଏଇ ଜିନିଷ ସବୁ ତତ୍ତ୍ୱ ପାଇନି, ତଥାପି ଜାଣିନଥିଲି ଠିକ୍ ସେ। ମୋର ପ୍ରଥମ ଜିନିଷ ମୁଁ ଯେତେବେଳେ ଗୀତା ପଢ଼ିନି, ମୁଁ ଭାବିନି, ବୁଝିପାରିନି। 2 3 ଥର ପଢ଼ିଲା ପରେ ଭାବିନି ଯେ ମୁଁ ଟିକେ ଅର୍ଜୁନ ହେଇଯାଆନ୍ତି କି। ଅର୍ଜୁନଙ୍କୁ ଦେଇଛନ୍ତି କୃଷ୍ଣ ସବୁ ଜିନିଷ ତତ୍ତ୍ୱ କଥା କହିଛନ୍ତି, ମୁଁ ଟିକେ ଅର୍ଜୁନ ହେଇଯାଆନ୍ତି କି, କୃଷ୍ଣ ଆସି ମୋତେ ଟିକେ ଦେଖା ଦିଅନ୍ତେ, ମୋତେ ଟିକେ ସେଇ ତତ୍ତ୍ୱ ଜିନିଷ ଦିଅନ୍ତେ, ଯାହାଫଳରେ କି ମୁଁ ସେଇ ବାଟରେ ଇଏ ଗତି କରନ୍ତି। ଏଇ ରଙ୍ଗ ମୁଁ ଆମ ଘରଠାରୁ ହାଫ୍ କିଲୋମିଟର ହେବ ମୁଁ ବାଡ଼ିଟେ ଅଛି, ସେଇ ବାଡ଼ିରେ ଯାଇକି ମୁଁ ଗୀତା ପାଠ କରେ ଆଉ ସବୁ ପୁରାଣ ଏଣୁ ତେଣୁ ପଢ଼େ। ପଢ଼ାପଢ଼ି କରିସାରିଲା ପରେ ମୁଁ ସେଇଠି ଦିନେ ପଢ଼ୁ ପଢ଼ୁ ଦେଖିନି ଯେ କୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ ଯେ ଯିଏ ସଂସାରରେ ଯିଏ ଫଟୋ ମୂର୍ତ୍ତି କିମ୍ବା ମୂର୍ତ୍ତି ବା ମୋତେ ମନୁଷ୍ୟ ବୋଲି ଭାବେ, ସେ ସଂସାରରେ ସବୁଠାରୁ ବଡ଼ ମୂର୍ଖ ଅଟେ। ସେଇଠୁ ମୁଁ ସେଇଠୁ ସ୍ତବ୍ଧ ହେଇଗଲି ସେଇ ଜିନିଷ ଶୁଣିକି। ମୁଁ କହିଲି ଇଏ ଏଠି କାହିଁ କ'ଣ, ଆମେ ତ ସମସ୍ତେ ଠାକୁରଙ୍କର ଅନୁଗାମୀ ହେବା ପାଇଁ ପ୍ରେରଣା ଦେଉଛନ୍ତି, ପୁଣି ଇଏ ଜିନିଷ କ'ଣ? ପୁଣି କହିଲେ ଯେ ମୁଁ ଏ ତ ସଂସାର ସାରା ସମସ୍ତେ ପୂଜା କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇନି। ମୁଁ ସେଇଟା ଭାବନାର ଭାବି ଭାବି ପୁରା କ'ଣ ହେଇଗଲା ସେଇଠି ମୁଁ ଆଉ କିଛି ଜାଣିନି। କିନ୍ତୁ ଆମ ବାଡ଼ିର ମୁଁ ବାଡ଼ି ଜଗିତେ ଯାଇଛି, କିନ୍ତୁ ହେଉଛି ଆମର ଗୋରୁ ପଶିକି ଖାଉଛନ୍ତି। ସେଇ ଭାବନାଟାରେ ମୁଁ କହିଲି ମୁଁ ତାହେଲେ ସଂସାର ସବୁଠାରୁ ମୂର୍ଖ, ମୁଁ ତାହେଲେ ସେଇ ପୂଜା ପାଠ କରୁଛି, ମୁଁ ମୂର୍ଖ। ତାପରେ ଏଇ ଭାବନାରେ ମୋ ବଡ଼ ମା ଆସିକି କହିଲା, ଆରେ ଗୁରୁ ଖାଉଛି ସିଏ ମୋତେ ଶୁଭୁନି, ଗୁରୁ ଖାଇଲା ଗୁରୁ ଖାଇଲା କହିଲା, ମୋତେ ଶୁଭୁନି। ତାପରେ ଯେତେବେଳେ ଅତି ଜୋର ପାଟି କଲା, ମୁଁ କହିଲି କ'ଣ କହୁଛ? କହିଲା ହେବା ଗୁରୁ ଖାଉଛି। ତାପରେ ଯାଇକି ସେଇଠି ଆମର ବିଲାତି ଚାଷ ହୁଏ, ସେ ବିଲାତି ଶୁଖିଲା କାଠିରେ ସେଇ ଗୀତାର ଗେଞ୍ଜି ଦେଇକି ମୁଁ ଗୁରୁକୁ ଗୁଡ଼େଇକି ନେଲି। ଏଠୁ ଖଣ୍ଡେ ବାଟ ନେଲି, ମୁଁ ଆଇନି ପୁଣି ସେଇ ଭାବନା, ଆରେ ଇ କଥା କାହିଁକି କହିଲେ, ଏଇ କଥା କାହିଁକି କହିଲେ, ଏଇଭଳିଆ ଖାଲି ଖୋଜି ଚାଲିନି ଖୋଜିନି, ମନ ଭିତରେ ବ୍ୟାକୁଳତା ହେଲା କ'ଣ ଏଇ ଜିନିଷର ରହସ୍ୟ କ'ଣ କ'ଣ ଅଛି। ସେତେବେଳେ ମୋତେ ପ୍ରାୟ 15-16 ବର୍ଷ ହେଇଥାଏ। ଏଇ ଜିନିଷ ଜାଣିଲା ପରେ ମୁଁ କେମିତି ତାପରେ କିଛି ଦିନ ହଟିଲା, ମାନେ ସମୟ ଯାହା ହବ ହବ, ମୁଁ ତ ମୂର୍ଖ ଆଉ ଏଇରକମ ମାନେ ମନର ଗୋଟେ ଇଏ ଭାବ ରଖିକି ତଥାପି ମୁଁ ପୂଜା ପାଠ ଛାଡ଼ିଲିନି ଆଉ, ତଥାପି ମୁଁ କରିଚାଲିଲି। ତାପରେ ଯାହା ମୂର୍ଖ ସଂସାର ତ ସମସ୍ତେ କରୁଛନ୍ତି, ମୁଁ ଆଉ ଏଠୁ ଛାଡ଼ିକି କୁଆଡ଼େ ଯିବି?
ଯାହା ଏବେ ତ ଲାଗୁଛି ଅର୍ଜୁନ ହେଇଗଲଣି।
ନା, ଅର୍ଜୁନ କଥା ନୁହେଁ।
ଆଚ୍ଛା ବାବା, ଇଏ ତ କଥା। ତାପରେ ଯଦି ଏଭଳିଆ ମନୋଭାବ ଥିଲା, ତତେ ବିବାହ ପାଇଁ କେମିତି?
ହଁ, ପ୍ରଥମେ ମୁଁ ମୁନି ସମାଜରେ ଆଡ଼ମିସନ୍ ହେଇସାରିଲା ପରେ ମୁଁ ସେଠିକି ଗଲି। ତାପରେ କିଛି ଦିନ ସେ ଭିତରେ ପଶିନି, ସବୁ ସତ୍ସଙ୍ଗ ଆଟେଣ୍ଡ କରିନି। ତାପରେ ହେଉଛି ସେ ବହି ଗୁରୁଦେବଙ୍କ ବହି ପଢ଼ିନି, ସେ ସବୁ ବେଦ ବେଦାନ୍ତର ସବୁ ପ୍ରମାଣଯୁକ୍ତ କଥା ବି ସେଠି କହିଛନ୍ତି, ସେ ଜିନିଷ ବି ମୁଁ ଗ୍ରହଣ କରିନି। ହଁ, ଉପଯୁକ୍ତ କଥା। ଆଉ ବହୁତ ସବୁ ଇଏ କଲା ପରେ ମୁଁ ତାପରେ ଯୁଗର ଆଡ଼ମିସନ୍ ହେଇସାରିଲା ପରେ ୟା ଭିତରେ ଧୀରେ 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 ଜାଣିବାକୁ ପାଇଲି ଏଇଆ ଏଇଆ ଏଇଆ।
ତାହେଲେ ବିବାହ ହେବା ପାଇଁ ତତେ ତ ବାହା ହେବା ପାଇଁ
ବିବାହ ପ୍ରଥମେ ମୁଁ ତ ଜାଣିନଥିଲି ଏଇ ଜିନିଷ। ତାପରେ ଜାଣିଲା ପରେ ସେଇ ସତ୍ସଙ୍ଗ ପ୍ରବଳ ମୁଁ ସତ୍ସଙ୍ଗ ବୁଲିନି। ସାଇକେଲ, ମୋତେ ଗାଡ଼ି ଫାଡ଼ି ନାହିଁ, ମୁଁ ସାଇକେଲ ଧରିକି 30 କିଲୋମିଟର 40 କିଲୋମିଟର ଦୂରକୁ ମୁଁ ପଳାଏ ସତ୍ସଙ୍ଗ ଖାଲି କରିବି, ଦେଖିବା ପାଇଁ, ଶୁଣିବା ପାଇଁ। ଆଉ ଯାଇକି ସେ ତାର କ'ଣ ଗୋଟେ ହେଲା, ସେଇ 2-4 ବର୍ଷ ଠିକ୍ ବିବାହ ପୋଜିସନ୍ ଆସିଗଲା, ମୋର ଆଉ ଇଚ୍ଛା ହେଲାନି। ମୁଁ କହିନି ମୋର ଏକା, ମୁଁ ଭାଇ ନାହିଁ। ମୁଁ ଭାଇଟେ ଥିନେ ମୋର ଭାରି ଘୁରିସାରି ହେନି, ଭାଇଟେ ଥିନେ ବାପାଙ୍କ ସାହାଯ୍ୟ କରିଥାନ୍ତା, ନହେଲେ ମୁଁ ଇଆଡ଼େ ଇଏ କନି ଆଉ ମୋ ଧନ୍ଦାରେ ମୁଁ ନାଗିଥାନ୍ତି। ମୋର ଏଇଟା ପ୍ରବଳ ଇଚ୍ଛା ଥିଲା। ତାପରେ ମୁଁ ମନସ୍ଥ କନି ଯେ ଆମର ମୋ ଭଉଣୀ ଜଣେ ହେବ, ତାକୁ ମୁଁ କହିନି ମୁଁ ବାହା ହେମିନି, ତାକୁ ତାପରେ ସବୁ ନିର୍ଭର କରିଦେମି, ସେ ତାର ଜମି ଯାହା ଅଛି ସେ ତାର ବୁଝାବୁଝି କରିବ, ତା ବାପାଙ୍କୁ ଖାଇତେ ପିଇତେ ଦେବ। ମୁଁ ଏଇଟା ହିଁ ନିଷ୍ପତ୍ତି ନେଇଥିଲି। ତାପରେ ପୁଣି ଭାବିନି ମାନେ ବାପା ମାଆଙ୍କୁ ଦୁଃଖ ଦେଇକି ଗୋଟେ ମୁଁ ଏକା, ସିଏ ଏତେ ଭରସା କରିଛନ୍ତି, ଆଉ କେହି ନାହାନ୍ତି, ପୁଣି ସେ କାନ୍ଦିଏ ଲୁହ ଗଡ଼େ, ତେଣୁ ସିଏ ତାଙ୍କ ଲୁହ ମୋ ଉପରେ ପଡ଼ିଲେ ମୁଁ ଯେଉଁ ଦିଗରେ ଗତି କରୁଛି ସେଇଟା ବିଫଳର ପ୍ରଥମେ ହେବ। ଆଉ ତେଣୁକରି ସିଆଡ଼ିକି ଆଉ ନ ଯାଇ ପୁଣି ଯାହା ହଉ ବାପାଙ୍କ କଥା ମାନିନି, ବିବାହ କଲି।
ତାହେଲେ ଠିକ୍ ଅଛି। ଏଠି ଯେଉଁ ଆସିବା ପରେ ମାନେ ତୋର ଆଉ ଲକ୍ଷ୍ୟ ରହୁଛି କି ଆଉ ମୋତେ ପ୍ରାପ୍ତ କିଛି ହବାର ଅଛି କି ମତେ ଆଉ ଗୁରୁ ଦରକାର?
ଆଜ୍ଞା। ନା, ଏତେ ତ ଅସୁମାରୀ ଜିନିଷ ଅଛି, ଯାହା ବି ହେଲେ ସେ ଲକ୍ଷ୍ୟସ୍ଥଳ ତ ଅନେକ, ଆଉ ଇଏ ତ ସରେନି ଏ ଜିନିଷ। ଏତେ ତ ମାନେ ଅଗାଧ ସମୁଦ୍ରର ଜଳପିଣ୍ଡରେ ଆମେ ତ ବିନ୍ଦୁ ବି ନୁହନ୍ତି, ତେଣୁ ନା, ଗୁରୁ କରିବାର ମୋର ତ ପ୍ରଥମେ ଇଚ୍ଛା ନଥିଲା।
ନା ନା, ଆଉ ଗୁରୁ କରିବାର ଇଚ୍ଛା?
ମୁନି ସମାଜର 8-10 ବର୍ଷ ହେଇସାରିଲା ପରେ ମୁଁ ଜାଣିନି ଯେ ଏଇଆ ହିଁ ଶ୍ରେଷ୍ଠ। ଆଉ ମୁଁ ଯେତେବେଳେ ଗୀତା କୃଷ୍ଣଙ୍କ ମୁଁ ବେଶୀ ଭଲ ପାଏ, କୃଷ୍ଣ ସବୁ କଥା କହିଛନ୍ତି ଯୁଗଟା ହିଁ ଶ୍ରେଷ୍ଠ, ଅର୍ଜୁନଙ୍କୁ ଯେତେବେଳେ କହିଛନ୍ତି, ମୁଁ ସେତେବେଳେ ନିଷ୍ପତ୍ତି ନେଇଥିଲି ଯେ ୟାଠାରୁ ଆଉ କିଛି ବଡ଼ ଜିନିଷ ନାହିଁ।
ନା ନା, ଏବେ ଯୋଉ ଗୀତା ପଢୁଥିଲୁ, ଏବେ ଯୋଉ ସୂତ୍ରଟା ପାଇଲୁ, ତୁ ଗୀତା ସହିତ କଣ ସମ୍ବନ୍ଧ ଆସିଲା?
ତାପରେ ଗୀତା ସହିତ ତ ପୁରା ପ୍ରୁଭ୍ ହେଇଯାଉଛି ଯେ ଏଇଆ ହିଁ ଦେଇଥିଲେ କୃଷ୍ଣ, କିନ୍ତୁ ଆମକୁ ଅବାଟରେ ବୁଲେଉଥିଲେ, ଆମେ ବୁଝିପାରୁନଥିଲୁ।
ହଁ, ଗଲା ଏଇ ଯୋଉ ଗଲା ତୋ ଜୀବନ କାଳ ଭିତରେ, ଯୋଉ ଛୋଟିଆ ଜୀବନ ଭିତରେ, ତୋ 35 ବର୍ଷ, ଏ 20 ବର୍ଷ ଭିତରେ ତୋ ଭିତରେ ବି ଚମତ୍କାରତା କିଛି ଆସିଛି ଯେ ତୋ ଅନିଚ୍ଛାରେ, ଯେମିତି ମତେ କହୁଥିଲୁ ତୋ ମାମୁଙ୍କର କ'ଣ ସାଇନ, ହଁ, ସେଇଟା କହିଲୁ, ସେଇଟା କ'ଣ?
ସେ ମାମୁଙ୍କର ଥରେ ସେ କ୍ଲାସ୍ କରତେ ଯାଇଥିଲେ, କ୍ଲାସ୍ କରି 4ଟା ଖଣ୍ଡେ ଟାଇମ୍ ହେବ ତାଙ୍କର।
ପାଠ ସେ ଟିଚର ଥିଲେ?
ହଁ, ସେ ଟିଚର ଥିଲେ। ଆଉ ସେ ତାଙ୍କର ନାକରୁ ଏମିତି ସୁଁ ସାଁ, ତାଙ୍କର ଫିଷ୍ଟ ହେଉଥିଲା, ସେ ଖାଇସାରିକି ସେଇ ନାକରୁ ଏମିତି ଏ ରଙ୍ଗ ସୁଁ ସାଁ କରିକି କ'ଣ ଟିକେ ଥଣ୍ଡା ହେଇଥିଲା ବୋଧେ, କରିଦେଲେ ଯେମିତି ବ୍ଲଡ଼ଟା ବୋହିଲା। ଆଉ ଯିଏ ବ୍ଲଡ଼ ବୋହିଲା ଆଉ କଣ୍ଟିନ୍ୟୁ ବୋହି ଚାଲିଲା, ଆଉ ବନ୍ଦ ହେଲାନି। ତାଙ୍କୁ କଟକ ନେଇଗଲେ, କଟକରେ ଅପରେସନ୍ କରିବା ପାଇଁ ରେଡ଼ି କଲେ, ଅପରେସନ୍ ହେଲା କିନ୍ତୁ ସକ୍ସେସ୍ ହେଲାନି। ପୁଣି ସେଇ ବ୍ଲଡ଼ ବୋହିଲା, ପୁଣି କ'ଣ 2ଥର ଅପରେସନ୍ କଲେ, ବ୍ଲଡ଼ ବୋହିଲା, ପୁଣି ତାଙ୍କୁ ନେଇଗଲେ ଭୁବନେଶ୍ୱର।
କେତେ ଥର ଅପରେସନ୍?
ଭୁବନେଶ୍ୱର ଅପରେସନ୍ ଥରେ କଲା ପରେ ବି ଆଉ ସେ ଚେକ୍ ହେଲାନି। ମୁଁ ଶୁଣୁଥାଏ କିନ୍ତୁ ମୋର କିଛି ଅପରେସନ୍ ହେଇଯିବ, ଭଲ ଭଲ ହେଇଯିବ। କିନ୍ତୁ ମୁଁ ଖେଳିକି ଯେତେବେଳେ ଭଲି ଖେଳିତେ ଯାଏ ମୁଁ 4ଟା ବେଳେ, ଆଉ ଆସିକି ମା କୁହେ ଯେ ଏଇ ଅପରେସନ୍ ସକ୍ସେସ୍ ହେଲାନି, ମାନେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଥିବ ହେଇଯିବ। ମୁଁ ଆଉ ତାକୁ ଗୁରୁତ୍ୱ ଦେଲିନି। ତାପରେ ଥରେ ଦୁଇଥର ଶୁଣିଲା ପରେ ତାପରେ ଚତୁର୍ଥ ଥର ମା କହିଲା ଯେ କାନ୍ଦିଲା, ମୁଁ ଆସିକି ପହଞ୍ଚୁଛି ସନ୍ଧ୍ୟାବେଳେ, ମା କାନ୍ଦିଲା, ମା କାନ୍ଦିଲା, କହିଲା ବଡ଼ ମାମୁଁ ଆଉ କାହିଁ ବଞ୍ଚିଲା ଭଳିଆ ଲାଗୁନି, ସିଏ ତାଙ୍କର ସକ୍ସେସ୍ ଅପରେସନ୍ ସକ୍ସେସ୍ ହେଉନି, ଆଉ ଡକ୍ଟର କହୁଛନ୍ତି ଅସମ୍ଭବ ଜିନିଷ, କେମିତି କ'ଣ କରିବା। ଏଇ ଗୋଟେ ମୋ ମନ ଭିତରେ ଆସିଲା। ମୁଁ ସେତେବେଳେ ଯୁଗର ବସିବା ପାଇଁ ଯାଉଛି, ଆଉ ଯାହା ବି ହଉ ମୁଁ କ'ଣ କରିବି, ମାନେ ତାହେଲେ ଯାହା ହେବ ହେବ, ଆଉ ମୁଁ ଆମେ କ'ଣ କରିପାରିବା? ସେଇ ଡକ୍ଟର କୋଟି କୋଟି ଟଙ୍କା ଖର୍ଚ୍ଚ ତାଙ୍କ ହାତରେ ଅଛନ୍ତି, ସିଏ କିଛି ନ କରିପାରିବେ, ଆମେ ଆଉ କ'ଣ କରିବା? ଯାହା ବି ହଉ ମୁଁ ଯୋଗ କଲି। ଯୋଗ କରିସାରିଲା ପରେ ମୋର ଆଉ ସେ କଥା କିଛି ମନେ ପଡ଼ିଲାନି। ମୁଁ ଯୋଗ କରିସାରିନି, ହଠାତ୍ ମାମୁଁ କଥା ମନେ ପଡ଼ିଲା। ହଠାତ୍ ଯେମିତି ମାମୁଁ କଥା ମନେ ପଡ଼ିଲା, ମୁଁ ସେଇଠୁ କ'ଣ କରିବି, ମୁଁ କିଛି ଦେଖିବା ଶୁଭ ଭାବନା କରିବା ଆଉ ମାମୁଁଙ୍କ ପାଇଁ ମୋର ଏଇଆ ଏଇ ଭାବନା ନେଇକି ମୁଁ ପୁଣି ଆଉ ଥରେ ଯୁଗରେ ବସିନି। ଆଉ ମୁଁ ବସିନି, ବସିଲା ପରେ ମୁଁ ଡାଇରେକ୍ଟ ସୂକ୍ଷ୍ମ ଶରୀରରେ ଯାଉଛି ଯେ ମାମୁଁଙ୍କ ଶରୀରରେ ପଶିଲି। ମୋର ଏଇଟା ଅନୁଭୂତି ଯେଉଁଟା, ମୁଁ ମାମୁଁ ଶରୀରରେ ପଶିନି, ସେ ନାକ ଫାକ ଯେଉଁ ତାଙ୍କର ଯାହା ହେଇଥିଲା, ଖାଲି ତ ମୁଁ ଶୁଣିଥିଲି, ମୁଁ ତ ଦେଖିନଥିଲି। ସେ ନାକରେ ଏମିତି ହାତ ମାରିଦେନି, ହାତ ମାରି ମାନେ ଯା ଏଠି ଯା, ଏଇଠି ଏଇ ରଙ୍ଗ କହିକି ବନ୍ଦ ହେଇଯା କହିକି, ମାନେ ଯେମିତି ନିର୍ଦ୍ଦେଶ ଦିଅନ୍ତି, ଏଇଠି ବନ୍ଦ ହେଇଯା ଏଇ ରଙ୍ଗ କହିକି ବନ୍ଦ କରିଦି। ମୁଁ ପୁଣି ମୋ ଜାଗାକୁ ମୁଁ ମୋର ପଳେଇଆଇଲି।
ତାପର ଦିନ ଦେଖିଲା ବେଳକୁ ମାମୁଁଙ୍କର ଅପରେସନ୍ ସକ୍ସେସଫୁଲ୍। ସମସ୍ତେ ଖୁସି ହେଲେ। ଆଉ ମୁଁ ବି ଏକଥା ଅନୁଭୂତି କାହା କତିରେ କହିନଥିଲି, ମୁଁ ଏଇ ପ୍ରଥମେ ଆଜି ଆପଣଙ୍କ ସାମ୍ନାରେ କହୁଛି। ଏ ଜିନିଷ ମୁଁ କାହା କତିରେ କହିନଥିଲି।
ଆଉ ଜଣଙ୍କର ଯୋଉ ସାଙ୍ଗର ପିଲାପିଲି ଦୁଃଖ କଲା।
ହଁ, ଆଉ ଜଣେ ସିଏ ସାଙ୍ଗର ଦୁଃଖ କରିନି ଯଦିଓ, କିନ୍ତୁ ତା ବାପାଙ୍କର ହେଉଛି 7 ଝିଅ। ତେଣୁ ମୋତେ ଗୋଟେ ଦୁଃଖ ଲାଗିଲା, ଜଣେ 7ଟା ଝିଅ ବିବାହ କରିସାରିଲା ପରେ ପୁଣି ତା ପୁଅର ଝିଅ, ଗୋଟେ ମନ ଦୁଃଖ ହେବ। ତେଣୁ ଯାହା ସିଏ ମୋ ବଡ଼ ବାପା ହେବେ, ତେଣୁ ମୁଁ କହିଲି ମୋ ସାଙ୍ଗରେ ଯଦି କିଛି ପୁଅଟେ ହେଇଯାଏ, ନହେଲେ ମୋ ବଡ଼ ମା ତ ଖୁସି ହେବେ ଟିକେ। ଆଉ ଗୋଟେ 7-8ଟା ଝିଅ ହେଲା ପରେ ପୁଣି ଗୋଟେ ଇଏ। ତାପରେ ମୁଁ ଏଇ ଭାବନା ନେଇକି ତାର ମୁଁ ବସିଥାଏ, ତାର ପ୍ରାୟ 2-4 ମାସ କି 5 ମାସ କନ୍ତର ହେଇଥାଏ। ମୁଁ ବସିକି ସନ୍ଧ୍ୟାବେଳେ ମୁଁ ବସିଛି, ସେଇ ଯୁଗ ସାରିଲା ପରେ ସେଇ କଥାଟି ପୁଣି ମନେ ପଡ଼ିଲା। ମନେ ପଡ଼ିଲା ଯେତେବେଳେ ମୁଁ ସେଇଠୁ କ'ଣ କରିବି, ମୁଁ ଦେଖିବା ଶୁଭ ଭାବନା ପୁଣି ଟିକେ ପଠେଇମି। ଆଉ ଏଇ ଶୁଭ ଭାବନାର ପୁଣି ବସିନି, ବସିକି ମୁଁ ପୁରା ସୂକ୍ଷ୍ମ ଶରୀରରେ ଯାଉଛି ଉପରକୁ। ଉପରକୁ ଗଲି, ତାପରେ ସୂର୍ଯ୍ୟ ପୁରା ଆକୃତି ହେଇଗଲା। ମୁଁ ସେଇଠୁ କିଛି ଡିଷ୍ଟାନ୍ସରେ ରହିଛି, ଆଉ ସେ ସୂର୍ଯ୍ୟ ଆକୃତିରେ ତାପରେ ଧୀରେ ଧୀରେ ପାଟି ହେଇଗଲା, ଧୀରେ ଧୀରେ ଆଖି ହେଇଗଲା। ଆଉ ମୁଁ ସେଇଠୁ ପ୍ରଣାମ କଲି। ଆଉ ପ୍ରଣାମ କଲା ପରେ ମୁଁ ଟିକେ ଏତେ କଷ୍ଟ ଦେଲା ପରେ ଆଉ ତା ପୁଅଟା ତ ପୁଣି କଷ୍ଟ ପାଇବ ନା, ତାକୁ ଟିକେ ପୁଅଟେ ପାଇଁ ଟିକେ ଚେଷ୍ଟା କରନ୍ତୁ ପ୍ରଭୁ, ଏତିକି କଲା। ଏତିକି କହିନି, ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ଲାଇଟ୍ ଡାଇରେକ୍ଟ ଆସିକି, ମୁଁ ବସି ଅନେଇଛି, ସେ ଲାଇଟ୍ଟା ଆସିକି ତା ସ୍ତ୍ରୀ ଗର୍ଭର ପୁରା ପଶିଲା, ବୁଝିଲେ। ସେଟା ପଶିଲା ପରେ ସେଇଠୁ ହସିଲେ। ମୁଁ ପୁଣି ପ୍ରଣାମ କଲି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ଦେଇକି ପୁଣି ମୁଁ ପୁଣି ପଳେଇ ଆସିଲି।
ତାପରେ ତାର କ'ଣ?
ତାର ପୁଣି ସେଇ ପୁଅଟେ ହେଲା।
ଆଜ୍ଞା। ସେ ପୁଅ କେଡ଼େଟେ ହେଲା?
ସେ ପୁଅ ବର୍ତ୍ତମାନ KG 1 ପାଠ ପଢ଼ୁଛି। ଆଉ ସେ 6-7 ବର୍ଷର ହବ।
ହଁ, ମାନେ ଭଲ ପିଲା।
ହଁ, ଭଲ।
ଆଉ ଥରେ ଟିକେ ମନେ ପଡ଼ୁଛି, ତୁ ତମ ବାବୁ ତ ବୋଧେ ମୁଁ ଏମିତି ଆଡ଼ଭର୍ଟାଇଜ କରିବାକୁ କରାଉଛି ନା, ତାର ଯେଉଁ ରିଅଲ୍ କେତେ ଛୋଟ ପିଲା, ତାର ସଚୋଟତା, କଥା ସରଳତା ଦେଖ। ଏଇ ଯେ ମାଛ କଥା ଥରେ କହିଲୁ କ'ଣ ସେ?
ହଁ, ମାଛ କଥା ସେଇଭଳିଆ ମୁଁ ଯାଉଥିଲି ସେଇ ଭଲି ଖେଳିବା ପାଇଁ ଯାଏ, ଆମ ସେଇଠି ଗଲାବେଳେ ରାସ୍ତାର ଜଣେ ମୋର ବୁଢ଼ା ବା ଲେଖା ହବ, ଆଉ ସିଏ ଖଇଁଚିଟେ ହଁ, ଜେଜେ ଭଳିଆ ହେବେ।
ମାନେ ତୋର ବୁଢ଼ା ବାପା ହବ? ଜେଜେ ଭଳିଆ।
ଆଉ ସେଇଠୁ ଖଇଁଚିଟେ ଧରିକି ସେ ତାର ନୁଟୁର ପୁଟୁର ନଟୁର ପୁଟୁର ହଉଥାଏ। ମୁଁ କ'ଣ ବୁଢ଼ା ବାବା ମାଛ ଧରିବୁ ଖାଇବୁ ନା କ'ଣ ଆଜି? କହିଲା ହଁ ବେ, ମାଛ ତ ପଡ଼ୁନାହାନ୍ତି। କ'ଣ ଆନ୍ ଟିକେ ଏଇଠି। ମୁଁ ଗନି ତା ପାଖକୁ, କହିଲା କ'ଣ କରିମି କନି? ମୁଁ କହିଲି କେଉଁ କଥା କହୁଛୁ? କହିଲା ମାଛ। ମୁଁ କ'ଣ ମାଛ ଆଉଛନ୍ତି କିଣିକି ଖାଉନୁ? କହିଲା ବେ ନା ବେ, ଦେଶୀ ମାଛ ଦୁଇଟା ହନ୍ତା ହନ୍ତା। ମୁଁ କହିଲି ସତର କ'ଣ ଖାଇନୁ ଆଜି? କହିଲା ନା ବା, ମୁଁ ଆଡ଼େ 8 ଦିନ ହେଲା ମାଛ ଦୁଇଟା ପାଇନି। ଏଇରକମ କହିଲା। ମୁଁ କହିଲି ସତରେ ତୁ ମାଛ ଖାଇତେ ଇଚ୍ଛା କରୁଛୁ? ସେଇଠୁ କହିଲା ହଁ ପା, ମୁଁ ତ କ'ଣ କହନି କଳ ବିକଳ ହେଲିଣି ସାର୍, ଏତିକି ଦୁଇଟା ଯଦି ହୁଅନ୍ତା ତା କଥା ଅଲଗା ହୁଅନ୍ତା, ଏଭଳି ଦେଖେଇଲା। ମୁଁ କହିଲି ତୁ ତୋ ମନ ଭିତରେ ଅଛି ନା ମାଛ ଖାଇବାର, ସତ କଥା କହନି। ସେ ସେଠୁ କହିଲା ହଁ ବେ, ସତ କଥା ଇଚ୍ଛା କ'ଣ କରିମି କହନି କ'ଣ ଦିଆ ଏଇଭଳିଆ କହିଲା। ମୁଁ ତ ଆଉ ଥରେ ପଚାରିଲି, ମୁଁ ସତରେ ଖାଇତେ ଇଚ୍ଛା ହେଉଛି? କହିଲା ହଁ ପା। ମୁଁ ହଉ ତାହେଲେ ଠିକ୍ ଅଛି। ଆଉ ତା କତିରେ କହିଦେଇ ପଳେଇନି, ଖାଲି ଉପରକୁ ଅନେଇନି, ଆଉ ମାଛ ଦୁଇଟା ଦେଇଦେନେ ହୁଅନ୍ତାନି, ଏ ଖାଲି ଏତିକି କହିନି। ସେଇଠୁ ତା ପରଦିନ ଆଉ ସେ ଖାଇଦେଲେ ଅଧେ କିଲୋ ତା ମାଛ ପଡ଼ନ୍ତାନି, ତା ମନଟା ଦୁଃଖ ହେଉଛି, ଟିକେ ଖାଇଦେ ତାର ଇଚ୍ଛା ହେଉଛି, ଏଇଭଳିଆ ଖାଲି ଉପରକୁ ଅନେଇକି କହିନି। ତାପରେ ତା ପରଦିନ ସେ ତାର ଖଇଁଚିର ଖଇଁଚି ଖଇଁଚି ମାଛ, ଖଇଁଚି ଖଇଁଚି ମାଛ ସେ ଦିନଟା ସାରା ବାଣ୍ଟିଲା। କାରଣ ମୋତେ ଯାଇ ମୁଁ ପୁଣି 4ଟା ବେଳେ ଗନି, ମୋତେ ଦେବା ପାଇଁ ତାର ଉଦ୍ଦେଶ୍ୟ ଅଛି, କିନ୍ତୁ ମୋ କଥା ତାର ଆଉ ମନେ ନାହିଁ, ବୁଝିଲେ ନା। ତାଙ୍କ ସେଇଠି ସାଇ ଅଛି, ମୁଁ ଟିକେ ଡିଷ୍ଟାନ୍ସରେ ରହୁଛି ତାଙ୍କଠାରୁ 1 କିଲୋମିଟର ପାଖାପାଖି ହେବ। ଆଉ ସିଏ ମୋ କଥା ମନେ ରଖିଛି, ସେ ତୁ ଦୁଇଟା ଦେନେ ହୁଅନ୍ତା, କିନ୍ତୁ ହେଉଛି ତାର ଆଉ ମନେ ନାହିଁ, ଆଉ ସେ ସବୁ ବାଣ୍ଟୁ ବାଣ୍ଟୁ ବାଣ୍ଟି ଦେଇଛି। ସେ ମୁଁ ଯେତେବେଳେ ପୁଣି ଖେଳିବାକୁ ଗନି, କହିଲା ଏବେ କ'ଣ ଏବେ? ମୁଁ କହିଲି କ'ଣ ଲୋ? କହିଲା କି ମାଛ ଏବେ ବେଲା ବେଲା ମାଛ ସବୁ ବାଣ୍ଟିନି, ଏବେ ଖଇଁଚି ଖଇଁଚି ମାଛ ଖାଲି ବସଉଥାଏ ଫୁଲ, ବସଉଥାଏ ଫୁଲ। ମୁଁ ଆରେ, ମୁଁ ମୋତେ ଦୁଇଟା ଦେଲୁନି, ମୁଁ ସେତେବେଳେ ମାଛ ଖାଉଥାଏ, ମୋତେ ଦୁଇଟା ଦେଲୁନି। ମୋ ତୋ କଥା ମୋର ସୁଦୁ ମନେ ନାହିଁ, ମୁଁ ଦବାର ଇଚ୍ଛା ଅଛି କିନ୍ତୁ ମୋର ଟୋଟାଲ ମନେ ନାହିଁ। ଇଏ ହେଲା ବସ୍ତୁ ରହୁଛନ୍ତି, ସେମିତି ବାଉଳି ଚାଉଳି ହେଇଗଲେ ମାଛ ଯେତେବେଳେ ହେଇଛି ବାଉଳି ଚାଉଳି ମୋ କଥାଟି ଭୁଲି ଯାଇଛି। ସେ ମୁଁ କହିଲି ଯାହା ତୁ ମାଛ ଖାଇଲ ନା? କହିଲା ହଁ ମାଛ ଖାଇଲି। ସେ କଥା ବି ମୁଁ କାହା କତିରେ ମାନେ ଇଏ କରିନି, ଆଜି ଗୁରୁଦେବଙ୍କ କତିରେ ପ୍ରଥମ ଥର ଇଏ କଥା ପ୍ରକାଶ କରୁଛି। ମୁଁ ଏଇଟା ମୋ ନିଜ ଜୀବନର ଅନୁଭୂତି କଥା। ଆଉ ମୁଁ ତା କାହା ଟିକେ ଦୁଃଖ ସହିପାରେନି ବୋଲି ମୁଁ ଟିକେ ପ୍ରାର୍ଥନା କରିଦିଏ ଭଗବାନଙ୍କୁ, ସେ ତା ଦୁଃଖ ସଲ୍ଭ ହେଇଯାଉ।
ଏ ହେଉଛି କଥା ଆଉ।
ହଁ, ତାହେଲେ ଆମେ ଜିତୁ କଥା ତ ଆମେ ଶୁଣିଲେ। ଆଉ ବାସ୍ତବତା ହେଉଛି, ଜିତୁ ଯେତେବେଳେ ମୋ ପାଖରେ ରହୁଛି 15 ଦିନ ଲେଖା ଏମିତି ଯାଉଛି ଆସୁଛି, ମୁଁ ଦେଖିଛି ସେ 5-7 ମିନିଟ୍ ଭିତରେ ତାର ଯୋଗ ହେଇଯାଏ ବା ଏମିତି ସମାଧିକି ସ୍ତରକୁ ପଳେଇଯାଏ। ମୁଁ ତାକୁ ଏତେ ବସେଇ ଦିଏ ନା, ଛୋଟ ପିଲା ବୋଲି। ମୁଁ ତାକୁ ହଲାହଲି କରିଦିଏ, ଉଠୁ ଉଠୁ ଉଠୁ, ସେତିକି କର। ସେ ତାର ବହୁତ ଅନୁଭୂତି ଅଛି। ଆଉ ମୁଁ ତ ଭାବୁଛି କିଛି ଗୋଟେ ବଡ଼ ଆତ୍ମା ହେଇଥିବ ସେ। ଆଉ ପରେ ତା ବିଷୟରେ ଆହୁରି ଆଲୋଚନା କରିବା, ସେ କ'ଣ ହେଇପାରେ, କାରଣ ଏତେ ଛୋଟ ପିଲା ଭିତରେ ଏତେ ଶକ୍ତି କାହିଁକି ଆସୁଛି। ସେ ନିଶ୍ଚିତ କିଛି ଗୋଟେ ମାଳିକା ବର୍ଣ୍ଣିତ ଭକ୍ତ ହେଇଥିବେ। ଦେଖିବା, ତାଙ୍କ କଥା ବିଚାର କରିବେ ଠାକୁର କ'ଣ। ରଖିବା ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।